ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ 75ତମ ସ୍ୱାଧୀନତା ଦିବସ ପାଳନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମା ସମଲେଶ୍ୱରୀ ମହିଳା ସଂଗଠନ ତରଫରୁ ସେକ୍ଟର 3ଠାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଶ୍ରୀ ଅଜିତ କୁମାର ବୈଠାରୁ, ସମ୍ମାନନୀୟ ଅତିଥି ଭାବେ ଶ୍ରୀମତୀ କାଞ୍ଚନ ନନ୍ଦ ନଟବର ହରିଜନ ଉପସ୍ଥିତ ଥିଲେ। ଜିଲ୍ଲା ବିଜୁ ଜନତା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଲିଲି ପଟ୍ଟନାୟକଙ୍କ ଉଦ୍ୟମରେ ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ ପ୍ରତି ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଚାରାରୋପଣ କରାଯାଇଥିଲା। ବର୍ତ୍ତମାନ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଔଦ୍ୟୋଗିକ ପ୍ରଦୂଷଣ, ବିକିରଣ, ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ ବିପଦ ବଢ଼ିବାରେ ଲାଗିଛି। 1986ରେ ପରିବେଶ ସମ୍ବନ୍ଧୀୟ ଅଧିନିୟମ ଲାଗୁ କରାଯାଇଥିଲା। ଜଙ୍ଗଲ ଧ୍ୱଂସ କାରଣରୁ ବିଶ୍ୱତାପନ ଓ ଜଳବାୟୁ ପରିବର୍ତ୍ତନ ଏବେ ମୁଣ୍ଡବିନ୍ଧାର ବିଷୟ ପାଲଟିଲାଣି। ଯଦି ଏହିପରି ଚାଲେ, ତେବେ ଋତୁଚକ୍ରରେ ପରିବର୍ତ୍ତନ ଆସିବା ସ୍ୱାଭାବିକ। ପ୍ରାକୃତିକ ଅମ୍ଳଜାନ ଅଭାବ ଯୋଗୁଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
SHG group ତରଫରୁ ସମସ୍ତଙ୍କୁ ମୋର ଆର୍ଥିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ ମା' ମାନେ ଘର କୋଣରେ ସବୁବେଳେ ବସିଥାଉଛୁ, କିଛି ବି ଆମେ ଆଗକୁ ଆଗାମୀ ଭବିଷ୍ୟତର କଥା କି କୌଣସି ବାହାର କଥା ଆମେ କିଛି ଜାଣିପାରୁନଥିଲୁ। କିନ୍ତୁ ଆମର SHG group, ଆମର ଅଙ୍ଗନବାଡ଼ି ଦିଦି ଦୟାରୁ ଆମେ ଗୋଟେ SHG group କଲୁ। ସେ ଗ୍ରୁପ୍ ଜରିଆରେ ଆମେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛୁ କି ଘର ବାହାର କଥା କିଛି ବି ଜାଣିପାରୁଛୁ ଆମେ। ସେଥିପାଇଁ ଆମେ ମା' ମାନେ ଆଉ ଦୁର୍ବଳ ଆଉ ଅବଳା ହେଇକି ରହିନୁ। ଆମେ ପୁରା ଦେଶକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମିଶନ ଶକ୍ତି କଲେ, ସେ ମିଶନ ଶକ୍ତି ଦ୍ୱାରା ହିଁ ଆମେ ଆଜି ପୁରା ଆଗକୁ ଉଠିଛୁ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଜଣାଉଛି।
ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସର୍ବପ୍ରଥମରେ କୋଟି ପ୍ରଣାମ ଜଣେଇବି ସେହିମାନଙ୍କୁ, ଯେଉଁମାନଙ୍କ ପାଇଁ ଆମେ ସ୍ୱାଧୀନତା ପାଇଲେ। ହୁଏତ ଇତିହାସ ପୃଷ୍ଠାରେ କାହାର ନାଁ ଥିବ ନଥିବ, ସେ ବଡ଼ କଥା ନୁହଁ। ଦେଶ ଜାତି ଆଜି ସେହି ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଶହୀଦକୁ ଆମେ କୋଟି ନମନ କରୁଛୁ। କରୋନା ପରିସ୍ଥିତିରେ ବି ଏ ଜାତି ହାରି ନାହିଁ। ଦ୍ୱିତୀୟରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ସେଇମାନଙ୍କୁ, କରୋନା ପରିସ୍ଥିତିରେ ଆଜି ଆମର ମୁଖିଗୁଡ଼ା ନଗରଠୁ ଆରମ୍ଭ କରିକି ଜିଲ୍ଲା, ରାଜ୍ୟ, ଦେଶ ଏବଂ ଅଖିଳ ଭାରତୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଯେଉଁମାନେ ଆମକୁ ଛାଡ଼ି ଯାଇଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ମା ସମଲେଇ SHG ଏବଂ ଗ୍ରାମବାସୀର ସମସ୍ତେ ଏବଂ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ବଠାର ଆଜ୍ଞାଙ୍କୁ ଧନ୍ୟବାଦ ଜଣାଉଛି ଯେ ଏ କାର୍ଯ୍ୟକ୍ରମକୁ ମୋତେ ଡାକିଥିଲେ ଏବଂ ଆମର SHG ମାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ସବୁ ବର୍ଷ ଏହି ପ୍ରକାରରେ ଆମର ସ୍ୱାଧୀନତା ଦିବସ ହଉ, ଗଣତନ୍ତ୍ର ଦିବସ ହଉ ପାଳନ କରି ଆସୁଅଛନ୍ତି। ଆଉ ଉତ୍ସାହ ଲାଗୁଛି ଯେ ଗାଁ ଭିତରେ ଆମେ ଗୋଟେ ଗ୍ରୁପ୍ ଏ ପ୍ରକାରର ଯୋଜନା ସେମାନେ କରିବାକୁ ବୋଲେ ଚେଷ୍ଟା କଲେ, ଯାହା ଲାଗି ବହୁତ ବହୁତ ଧନ୍ୟବାଦ।
ଜୟପାଟଣାରୁ ଓମପ୍ରକାଶ ବୈଠାରୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।